Hello students, welcome to my channel. Today I am going to discuss about development of male gamete. ଆମେ ପ୍ରିଭିୟସ୍ ଭିଡ଼ିଓରେ ଇଭେଣ୍ଟସ୍ ଅଫ୍ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖିଥିଲେ। ତ ଆମେ ଆଜି ଫାର୍ଷ୍ଟ ଷ୍ଟେପ୍ ଦେଖିବା, ଡେଭଲପମେଣ୍ଟ ଅଫ୍ ମେଲ୍ ଗେମିଟ୍। ତାମାନେ ଗୋଟେ ପ୍ଲାଣ୍ଟରେ ମେଲ୍ ଗେମିଟ୍ର କେଉଁ ଭଳିଆ ଡେଭଲପମେଣ୍ଟ ହେଉଛି। ଠିକ୍ ଅଛି। ପ୍ରଥମେ ଦେଖିବା ପୂର୍ବରୁ ଆମେ ଦେଖିଥିଲେ ନା ଏଣ୍ଡ୍ରୋସିୟମ୍ ହେଉଛି ଆମର ମେଲ୍ ରିପ୍ରଡକ୍ଟିଭ୍ ହୋଲ୍। ତାର ଇଣ୍ଡିଭିଜୁଆଲ ମେମ୍ବରକୁ କହୁଥିଲେ ଆମେ ଷ୍ଟାମେନ୍। ଗୋଟେ ଷ୍ଟାମେନ୍ର ତିନିଟା ପାର୍ଟ ଥିଲା। ଗୋଟେ ହେଉଛି ଲୋବ୍ ବାଲା, ଅପର ସାଇଡ଼୍ର ଯେଉଁ ଲୋବ୍ ହେଇକି ଷ୍ଟ୍ରକ୍ଚର ଥିଲା, ତାକୁ ଆମେ କହୁଥିଲେ ଆନ୍ଥର। ତ ଯେଉଁ ଲଙ୍ଗ ଷ୍ଟାକ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା, ତାକୁ ଆମେ କହୁଥିଲେ ଫିଲାମେଣ୍ଟ। ତା ସହିତ ଏ ଯେଉଁ ଆନ୍ଥର ଆଉ ଫିଲାମେଣ୍ଟକୁ ଯେଉଁ ପାର୍ଟଟି ଜଏନ୍ କରୁଛି, ତାକୁ ଆମେ କହୁଥିଲେ କନେକ୍ଟିଭ୍। ଠିକ୍ ଅଛି। ତ ଆନ୍ଥର ଥିଲା ଆମର ଫର୍ଟାଇଲ୍ ପାର୍ଟ। ତାମାନେ ଆନ୍ଥର ଭିତରେ ହିଁ ଆମର ମେଲ୍ ଗ୍ୟାମିଟ୍ ବା ପଲେନ୍ ଗ୍ରେନ୍ର ଡେଭଲପମେଣ୍ଟ ହେଇଥାଏ। ଠିକ୍ ଅଛି। ତ ଜେନେରାଲି ଯଦି ଆମେ ଦେଖିବା, ଆନ୍ଥରରେ ଦୁଇଟି ଲୋବ୍ ଦେଖିପାରୁଥିବେ, ଦୁଇଟି ଲୋବ୍ ଥାଏ। ତ each anther has two lobes, so anther is called as dithecous. But in some plant like Malvaceae, the stamen contains only one lobe. So this type of anther is also called as monothecous. ଠିକ୍ ଅଛି। ତ ଯଦି ଆମେ ଆନ୍ଥରକୁ କ୍ରସ୍ ସେକ୍ସନ୍ ନେବା, ଦେଖିବା ନା ପ୍ରତ୍ୟେକ ଲୋବ୍ରେ କିଛି ଲଙ୍ଗ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଦେଖିପାରୁଥିବେ। ଏଇଠି ଲଙ୍ଗ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଦେଖାଯିବ, ଯାହାକୁ ଆମେ କହିବା ମାଇକ୍ରୋସ୍ପୋରାଞ୍ଜିଆ ଅର୍ ପଲେନ୍ ସେକ୍, ଯେଉଁ ଭିତରେ କି ଆମର ମେଲ୍ ଗେମେଟ୍ ବା ପଲେନ୍ ଗ୍ରେନ୍ ଷ୍ଟୋର୍ ହେଇକି ରହିଥାଏ, ତାକୁ ଆମେ କହିବା ପଲେନ୍ ସେକ୍ ଅର୍ ମାଇକ୍ରୋସ୍ପୋରାଞ୍ଜିଆ। ଠିକ୍ ଅଛି। ଯଦି ଆମେ ଗୋଟିଏ ଡାଇଥିକସ୍ ଆନ୍ଥର ଦେଖିବା, ସେ ଭିତରେ ଆମକୁ ଚାରିଟା ପଲେନ୍ ଗ୍ରେନ୍ ବା ମାଇକ୍ରୋସ୍ପୋରାଞ୍ଜିଆ ଦେଖାଯିବ। ତେଣୁ ଆମେ ଡାଇଥିକସ୍ ଆନ୍ଥରକୁ ଆମେ ଟେଟ୍ରାସ୍ପୋରାଞ୍ଜିଏଟ୍ ବୋଲି କହିଥାଉ। କ'ଣ ପାଇଁ ନା ଯେହେତୁ ସେ ଭିତରେ ପଲେନ୍ ସେକ୍ ଚାରିଟା ବା ମାଇକ୍ରୋସ୍ପୋରାଞ୍ଜିଆ ଚାରିଟା ରହିଥାଏ। ଠିକ୍ ଅଛି। ତ କ'ଣ ଦେଖିଲେ ଆମେ ନା ଆନ୍ଥରରେ ଜେନେରାଲି ଦୁଇଟା ଲୋବ୍ ଥାଏ, ତେଣୁ ଆମେ କହୁଛୁ ଡାଇଥିକସ୍। ବଟ୍ ମାଲଭାସି, ଯେଉଁ ମନ୍ଦାର ଗଛ ଜାତୀୟ ଗଛରେ ସେମାନଙ୍କ ପାଖରେ କେବଳ ଗୋଟିଏ ଲୋବ୍ ଦେଖାଯାଏ, ତାକୁ ଆମେ କହିବା ମନୋଥିକସ୍। ଠିକ୍ ଅଛି। ତ ପ୍ରତ୍ୟେକ ଆନ୍ଥର ଲୋବ୍ରେ ଆଉ ଦେଖିଲେ ଆମେ ସିଲିଣ୍ଡ୍ରିକାଲ ଟ୍ୟୁବ୍ ଥାଉ, ଯଦି ଆମେ ତାକୁ ଟ୍ରାନ୍ସଭର୍ସ ସେକ୍ସନ୍ ନେଉଛୁ, ତାକୁ ଆମେ କହୁଥିଲୁ ମାଇକ୍ରୋସ୍ପୋରାଞ୍ଜିଆ ଅର୍ ପଲେନ୍ ସେକ୍। ଯେଉଁ ଭିତରେ କି ପଲେନ୍ ଗ୍ରେନ୍ ବା ମେଲ୍ ଗ୍ୟାମିଟ୍ ଷ୍ଟୋର୍ ହେଇକି ରହିଥାଏ, ତାକୁ ଆମେ କହିବା microsporangia or pollen grain. Inside the pollen sac, development of pollen grain or male gamete occurs. ମାଇକ୍ରୋସ୍ପୋରାଞ୍ଜିଆ ବା ପଲେନ୍ ସେକ୍ ଭିତରେ ମେଲ୍ ଗ୍ୟାମିଟ୍ ବା ପଲେନ୍ ଗ୍ରେନ୍ର ଡେଭଲପମେଣ୍ଟ ହୁଏ ଆଉ ସେ ଭିତରେ ଷ୍ଟୋର୍ ହେଇକି ରହିଥାଏ। ଠିକ୍ ଅଛି। ତ ଆମେ ଦେଖିବା each anther, generally each anther is a dithecous and tetrasporangiate structure. ତାମାନେ କ'ଣ? ପ୍ରତ୍ୟେକ ଆନ୍ଥରରେ ଦୁଇଟି ଲୋବ୍ ଥାଏ, ତା ସହିତ ଚାରୋଟି ମାଇକ୍ରୋସ୍ପୋରାଞ୍ଜିଆ ବା ପଲେନ୍ ସେକ୍ ଥାଏ। ତେଣୁ ଆମେ ଆକୁ କହିବା ଟେଟ୍ରାସ୍ପୋରାଞ୍ଜିଏଟ୍। ଠିକ୍ ଅଛି। ତ ନେକ୍ସଟ ଦେଖିବା ଗୋଟିଏ ପ୍ଲାଣ୍ଟରେ ଆନ୍ଥର ଡେଭଲପମେଣ୍ଟ କେଉଁ ଭଳିଆ ହେଉଛି। ଠିକ୍ ଅଛି। ତ ଆମେ ଆନ୍ଥର ଡେଭଲପମେଣ୍ଟ ଯେତେବେଳେ ଦେଖିବା ନା ଯେତେବେଳେ ୟଙ୍ଗ ଆନ୍ଥରଟି ଆମର ଥିବ, ୟଙ୍ଗ ଆନ୍ଥର ଯେଉଁ ଥିବ, ସେ ଗୋଟେ ମାସ୍ ଅଫ୍ ପେରେନକାଇମାଟସ୍ ସେଲ୍ ହେଇକି ଥିବ। ଦେଖୁଥିବେ, ମାସ୍ ଅଫ୍ ପେରେନକାଇମାଟସ୍ ସେଲ୍ ହେଇକି ରହିଥାଏ। ଯେତେବେଳେ ୟଙ୍ଗ ଆନ୍ଥରଟି ଥାଏ, ସେ ଟାଇମ୍ରେ କ'ଣ ହୁଏ ନା ଇପିଡର୍ମିସ୍ର ଜଷ୍ଟ ତଳକୁ, ଯାହାକୁ ଆମେ ହାଇପୋଡର୍ମିସ୍ ବୋଲି କହୁଛେ, ଏ ହାଇପୋଡର୍ମିସ୍ର ଚାରି କର୍ଣ୍ଣରରେ ଚାରିଟା ସେଲ୍ କ'ଣ ହେବେ ନା ଅଦର ସେଲ୍ଟାରୁ କିଛି ଡିଫରେନ୍ସ ହେବେ, ନିଜର ସାଇଟୋପ୍ଲାଜମ୍ ନିଜ ଭିତରେ ଆକ୍ୟୁମୁଲେଟ୍ କରିକି ଅଦର ସେଲ୍ରୁ ଡିଫରେନ୍ସିଏଟ୍ ହେବେ। ତାକୁ ଆମେ କହିବା ଆର୍ଚିସ୍ପୋରିଆଲ ଇନିସିଆଲ ସେଲ୍। ଠିକ୍ ଅଛି। ନା ହାଇପୋଡର୍ମିସ୍ରୁ କିଛି ତଳେ ହାଇପୋଡର୍ମିସ୍ ଏରିଆରେ ଚାରି କର୍ଣ୍ଣରରେ ଚାରିଟା ସେଲ୍ କ'ଣ କରିବେ ନା ଅଦର ସେଲ୍ରୁ ଡିଫରେନ୍ସିଏଟ୍ ହେବେ। ଲାର୍ଜ ସାଇଟୋପ୍ଲାଜମ୍ ଥିବ ସେମାନଙ୍କ ଭିତରେ, ଡେନ୍ସ ପ୍ରୋଟୋପ୍ଲାଜମ୍ ଥିବ, ତାକୁ ଆମେ କହିବା ଆର୍କିସ୍ପୋରିଆଲ ଇନିସିଆଲ। ଠିକ୍ ଅଛି। ଚାରି କର୍ଣ୍ଣରରେ ଚାରିଟା ଆର୍କିସ୍ପୋରିଆଲ ଇନିସିଆଲ ଡେଭଲପ୍ ହେବ। ତାପରେ ପ୍ରତ୍ୟେକ ଆର୍କିସ୍ପୋରିଆଲ ଇନିସିଆଲ କ'ଣ କରିବେ? ଡିଭାଇଡ଼ ହେବେ ଏବଂ ଡିଭାଇଡ଼ ହେଇକି ଦୁଇଟା ସେଲ୍ ତିଆରି କରିବେ, ଯେଉଁଟାକି ଆଉଟର ସାଇଡ଼୍ରେ ଯେଉଁ ସେଲ୍ଟି ଥିବ ତାକୁ ଆମେ କହିବା ପ୍ରାଇମେରୀ ପେରିଏଟାଲ ସେଲ୍ ଆଉଟର ସାଇଡ଼୍ରେ, ଏବଂ ଇନର ସାଇଡ଼୍ରେ ଯେଉଁ ସେଲ୍ଟି ଥିବ ତାକୁ ଆମେ କହିବା ପ୍ରାଇମେରୀ ସ୍ପୋରୋଜିନିୟସ୍ ସେଲ୍। ଠିକ୍ ଅଛି। ନା ଆମେ କ'ଣ ଦେଖିଲେ ନା ଆର୍କିସ୍ପୋରିଆଲ ଇନିସିଆଲ ସେଲ୍ କ'ଣ କରିବ ନା ଡିଭାଇଡ଼ କରିକି ଦୁଇଟା ସେଲ୍ ତିଆରି କରିବ। ଆଉଟର ସାଇଡ଼୍ରେ ଯେଉଁ ସେଲ୍ଟି ତିଆରି କରିବ ତାକୁ ଆମେ କହିବା ପ୍ରାଇମେରୀ ପେରିଏଟାଲ ସେଲ୍। ସେଇଭଳିଆ ଇନର ସାଇଡ଼୍ରେ ଯେଉଁ ସେଲ୍ଟି ଥିବ ତାକୁ ଆମେ କହିବା ପ୍ରାଇମେରୀ ସ୍ପୋରୋଜିନିୟସ୍ ସେଲ୍। ଠିକ୍ ଅଛି। ତ ପ୍ରାଇମେରୀ ପେରିଏଟାଲ ଯେଉଁ ସେଲ୍ ଅଛି, ଇଏ ପୁଣି ଥରେ ଡିଭାଇଡ଼ ରିଡିଭାଇଡ଼୍ସ ହେବ ଏବଂ ବହୁତ ଗୁଡ଼ିଏ ସେଲ୍ ତିଆରି କରିବ ଏବଂ ସେ ସମସ୍ତ ସେଲ୍ ପରବର୍ତ୍ତୀ ସମୟରେ ଆନ୍ଥେରର ୱାଲ୍ ତିଆରି କରିବେ। ଠିକ୍ ଅଛି। ସେଇଭଳିଆ ପ୍ରାଇମେରୀ ସ୍ପୋରୋଜିନିୟସ୍ ସେଲ୍ କ'ଣ ହେବ ନା ରିପିଟେଡ଼ ମାଇଟୋସିସ୍ ଡିଭିଜନ୍ କରିକି ବହୁତ ସେଲ୍ ତିଆରି କରିବ, ଯେଉଁ ସେଲ୍ କି ପରବର୍ତ୍ତୀ ସମୟରେ ମାଇକ୍ରୋସ୍ପୋର ମଦର ସେଲ୍ ହେବ ଏବଂ ମାଇକ୍ରୋସ୍ପୋର ମଦର ସେଲ୍ ଡିଭାଇଡ଼ ହେଇକି ଆମର ପଲେନ୍ ଗ୍ରେନ୍ ବା ମେଲ୍ ଗ୍ୟାମିଟ୍ ତିଆରି କରିବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଯଦି ଆମେ ଗୋଟେ ମ୍ୟାଚୁର ଆନ୍ଥରକୁ ଟ୍ରାନ୍ସଭର୍ସ ସେକ୍ସନ୍ ବା କାଟିକି ଆମେ ଦେଖିବା, ସେ ଭିତରେ ତାର କ'ଣ କ'ଣ ଷ୍ଟ୍ରକ୍ଚର ସବୁ ଦେଖାଯିବ ଦେଖିବା ଆମେ। ଏ ଭିତରେ TS of anther. ଠିକ୍ ଅଛି। ତ ଆନ୍ଥରର ଆଉଟର ସାଇଡ଼୍ରେ ଗୋଟେ ସିଙ୍ଗଲ ସେଲ୍ର ଲେୟରର ଗୋଟେ କଭରିଂ ଥିବ, ଯାହାକୁ ଆମେ କହିବା ଇପିଡର୍ମିସ୍। ଇପିଡର୍ମିସ୍ର କାମ କ'ଣ ନା ଇ ଆନ୍ଥରକୁ ଆଉଟର ସାଇଡ଼୍ରେ ପ୍ରୋଟେକ୍ସନ୍ ଦେବ। ଠିକ୍ ଅଛି। ତ ଇପିଡର୍ମିସ୍ର ଜଷ୍ଟ ତଳକୁ ଦେଖିପାରୁଥିବେ, ଏଠି ରେଡ୍ ରେଡ୍ ଲାଇନ୍ ହେଇଛି। ଇପିଡର୍ମିସ୍ର ଜଷ୍ଟ ତଳକୁ ଗୋଟିଏ ସିଙ୍ଗଲ ସେଲ୍ ଥିକ୍ର ଗୋଟେ ଲେୟର ଦେଖାଦେଇଥିବ, ଯାହାକୁ ଆମେ କହିବା ଏଣ୍ଡୋଥେସିୟମ୍। ଏ ଏଣ୍ଡୋଥେସିୟମ୍ର କାମ କ'ଣ ନା ଦେଖନ୍ତୁ, ଏ ଯେଉଁ ମାଇକ୍ରୋସ୍ପୋରାଞ୍ଜିଆ ଭିତରେ ଯେଉଁ ଆମର ପଲେନ୍ ଗ୍ରେନ୍ ତିଆରି ହେଉଛି, ତାକୁ ବାହାରିବା ଯେଉଁ ପ୍ରୋସେସ୍ ଅଛି ତାକୁ କୁହନ୍ତି ଡେହିସେନ୍ସ। ଏ ପ୍ରୋସେସ୍ରେ କିଏ ହେଲ୍ପ କରେ? ଏଣ୍ଡୋଥେସିୟମ୍। ଠିକ୍ ଅଛି। ଏଣ୍ଡୋଥେସିୟମ୍ରୁ ତଳକୁ ଯେଉଁ ବ୍ଲୁ ଲାଇନ୍ରେ ଦେଖାଯାଉଛି, 2 ଟୁ 3 ଲେୟର ଯେଉଁ ଥିକ୍ ଲେୟର ଦିଶୁଛି, ତାକୁ ଆମେ କହିବା ମିଡ଼ିଲ୍ ଲେୟର। ଏ ମିଡ଼ିଲ୍ ଲେୟରର କାମ ହେଉଛି it also provides protection to the anther. ଠିକ୍ ଅଛି। Below the middle layer there is a layer presence, it is called as your tapetum. ଠିକ୍ ଅଛି। And tapetum is the innermost layer of the anther. ଏ ବହୁତ ଥର କ୍ୱେଶ୍ଚିନ୍ ଆସିଛି ପିଲାମାନେ ନା ଆନ୍ଥରର ସବୁଠୁ ଇନରମୋଷ୍ଟ ଲେୟର କ'ଣ? ସିଏ ହେଉଛି ଟାପେଟମ୍। ଟାପେଟମ୍ ହିଁ ସ୍ପୋରୋଜିନିୟସ୍ ସେଲ୍କୁ ଆଉଟର ସାଇଡ଼୍ରେ କଭର କରିକି ରଖିଥାଏ। ଠିକ୍ ଅଛି। ଟାପେଟମ୍ ଯେଉଁ ସେଲ୍ ଅଛି, ଇଏ ହେଉଛି ଗୋଟେ ଗ୍ଲାଣ୍ଡୁଲାର ସେଲ୍ ଥାଏ ଭିତରେ, ଯିଏକି ବହୁତ ପରିମାଣର ସିକ୍ରେସନ୍ କରେ। ଏବଂ ଆର ଟାପେଟମ୍ର କାମ ହେଉଛି, ଇଏ କ'ଣ କରେ ନା ଯେଉଁ ସ୍ପୋରୋଜିନିୟସ୍ ସେଲ୍ ଭିତରେ ଯେଉଁ ଡେଭଲପମେଣ୍ଟ କରିକି ପଲେନ୍ ଗ୍ରେନ୍ ତିଆରି କରନ୍ତି, ଆକୁ ଖାଦ୍ୟ ପଦାର୍ଥ ଯେଉଁ ରିକ୍ୱାରମେଣ୍ଟ ହୁଏ ତାକୁ ଯୋଗାଇଥାଏ tapetum. The function of the tapetum is to provide nourishment or nutrition to the developing sporogenous cell. ଠିକ୍ ଅଛି। ନା ଦେଖିଲେ ଆଉଟର କଭରିଙ୍ଗକୁ ଆମେ କହିଲେ ଇପିଡେର୍ମିସ୍, ତା ତଳେ ଯେଉଁ ଲେୟର ଅଛି ତାକୁ ଆମେ କହିଲେ ଏଣ୍ଡୋଥେସିୟମ୍, ତା ତଳେ 2 to 3 layer thick ଥିବା ଲେୟରକୁ କହିଲେ ଆମେ middle layer, and inner most ଲେୟରକୁ କହିଲେ ଆମେ ଟାପେଟମ୍। ଏ ଟାପେଟମ୍ର କାମକୁ ମନେ ରଖିବେ। ଟାପେଟମ୍ର କାମ ହେଉଛି ନା ଇନର ସାଇଡ଼୍ରେ ଯେଉଁ ସ୍ପୋରୋଜିନିୟସ୍ ସେଲ୍ ଥାଉଛି ତାକୁ ଫୁଡ଼୍ ମ୍ୟାଟେରିଆଲ୍ ବା ନ୍ୟୁଟ୍ରିଏଣ୍ଟର ଖାଦ୍ୟ ପଦାର୍ଥ କିଏ ଯୋଗାଇଥାଏ? ଆମର ଟାପେଟମ୍। ଠିକ୍ ଅଛି। ଆଉ ଇନର ସାଇଡ଼୍ରେ କ'ଣ ଥାଏ? ଇନର ସାଇଡ଼୍ରେ ଆମର ସ୍ପୋରୋଜିନିୟସ୍ ସେଲ୍ ଥାଏ। ଏ ସ୍ପୋରୋଜିନିୟସ୍ ସେଲ୍ ପରବର୍ତ୍ତୀ ସମୟରେ ଡିଭାଇଡ଼ ହେଇକି ଆମର ପଲେନ୍ ଗ୍ରେନ୍ ବା ମେଲ୍ ଗ୍ୟାମିଟ୍ ତିଆରି କରନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ୱାଲ୍ ବିଷୟରେ କହିଲି ମୁଁ। ଆନ୍ଥର ୱାଲ୍ ଚାରୋଟି ଲେୟର ଅଛି। ପ୍ରଥମ ହେଉଛି ଇପିଡେର୍ମିସ୍, ଆଉଟର ମୋଷ୍ଟ ପ୍ରୋଟେକ୍ଟିଭ କଭରିଂ, ତା ତଳେ ଏଣ୍ଡୋଥେସିୟମ୍, ଇଏ ବି ୱାନ୍ ଲେୟର ଥିକ୍। ଆର କାମ ହେଉଛି ପଲେନ୍ ଗ୍ରେନ୍କୁ କିପରି ଆନ୍ଥରରୁ ବାହାରେ ଡେହିସେନ୍ସ ପ୍ରୋସେସ୍ରେ ହେଲ୍ପ କରେ। ତା ତଳେ ହେଉଛି middle layer. Middle layer 2 to 3 layer thick, ଆଉ କାମ ବି ହେଉଛି ପ୍ରୋଟେକ୍ସନ୍। ତା ତଳେ ହେଉଛି ଇନର ମୋଷ୍ଟ ଲେୟର୍ ହେଉଛି ଆମର ଟାପେଟମ୍ ଏବଂ ଟାପେଟମ୍ର କାମ ହେଉଛି ନରିଶମେଣ୍ଟ ବା ନ୍ୟୁଟ୍ରିସନ୍, ଖାଦ୍ୟ ପଦାର୍ଥ ଯୋଗାଏ ଡେଭଲପିଂ ମାଇକ୍ରୋସ୍ପୋର ମଦର ସେଲ୍ ବା ସ୍ପୋରୋଜିନିୟସ୍ ସେଲ୍କୁ। ଠିକ୍ ଅଛି। ତ ଖାଦ୍ୟ ପଦାର୍ଥ କିଏ ଯୋଗାଏ? ସେ ହେଉଛି ଟାପେଟମ୍। ତ ନେକ୍ସଟ ଆମର ଲଙ୍ଗ କୋଶ୍ଚିନ୍ ଆସୁଛି। ଇଏ ଆମର ଫାଷ୍ଟ ଲଙ୍ଗ କୋଶ୍ଚିନ୍, ସିଏ ହେଉଛି development of male gamete in angiosperm. ଠିକ୍ ଅଛି, ଆକୁ ଟିକେ ଭଲସେ ବୁଝିବେ, ଏ 2000 ଏ ବର୍ଷର ପରୀକ୍ଷା ପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ। ତ development of male gamete in angiosperm occurs by two steps. ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟରେ ମେଲ୍ ଗ୍ୟାମେଟ୍ର ଯେଉଁ ଡେଭଲପମେଣ୍ଟ ହେଉଛି, ସିଏ ଦୁଇଟା ପ୍ରୋସେସ୍ରେ ହେଉଛି। ଏକ ହେଉଛି ମାଇକ୍ରୋସ୍ପୋରୋଜେନେସିସ୍, ଦୁଇ ହେଉଛି ମାଇକ୍ରୋଗ୍ୟାମେଟୋଜେନେସିସ୍। ନା ଆପଣ ଏଠି ଗୋଟେ ଜିନିଷ ସବୁବେଳେ ଦେଖିବେ ନା, ଯେଉଁଠି ମେଲ୍ ଆସୁଥିବ ତା ପାଇଁ ଆମେ ୟୁଜ୍ କରିବା ମାଇକ୍ରୋ ୱାର୍ଡ଼, ଯଦି ଫିମେଲ୍ ଆସିବ ତ ସେଇଠି ଆମେ ୟୁଜ୍ କରିବା ମେଗା ୱାର୍ଡ଼। ଠିକ୍ ଅଛି। କ'ଣ ପାଇଁ ନା ଯେଉଁ ମେଲ୍ ଗ୍ୟାମେଟ୍ ବା ମେଲ୍ର ଯାହା ବି ଷ୍ଟ୍ରକ୍ଚର୍ ଥାଏ, ସେ ରିଲେଟିଭଲି ସ୍ମଲ୍ ହେଇଥାଏ, ତେଣୁ ଆମେ ଏଇଠି ମାଇକ୍ରୋ ୱାର୍ଡ଼ ୟୁଜ୍ କରୁଛୁ। ଫିମେଲ୍ର ସେ ଗ୍ୟାମେଟ୍ ହଉ ବି ଯାହା ବି ହେଉଛି ହଉ, ସେଠି ରିଲେଟିଭଲି ଲାର୍ଜ ସାଇଜ୍ର ହୋଇଥାଏ, ସେଥିପାଇଁ ଆମେ ତାକୁ ୟୁଜ୍ କରିବା ମେଗା। ଠିକ୍ ଅଛି। ନା ମେଲ୍ ଗ୍ୟାମେଟ୍ର ଯେଉଁ ଡେଭଲପମେଣ୍ଟ ହେଉଛି, ସେ ଦୁଇଟା ପ୍ରୋସେସ୍ରେ ହେଇଥାଏ ବା ଦୁଇଟା ଷ୍ଟେପ୍ରେ ହେଇଥାଏ। ଗୋଟେ ହେଉଛି ମାଇକ୍ରୋସ୍ପୋରୋଜେନେସିସ୍, ଆଉ ଗୋଟେ ହେଉଛି ମାଇକ୍ରୋଗ୍ୟାମେଟୋଜେନେସିସ୍। ଠିକ୍ ଅଛି। ଆମେ ଏଠି ଦେଖିବା ପ୍ରଥମେ ମାଇକ୍ରୋସ୍ପୋରୋଜେନେସିସ୍। ଠିକ୍ ଅଛି, ମାଇକ୍ରୋସ୍ପୋରୋଜେନେସିସ୍। ତ ମାଇକ୍ରୋସ୍ପୋରୋଜେନେସିସ୍ କ'ଣ? Formation of pollen grain inside the anther is called as the microsporogenesis. ତାମାନେ ଆନ୍ଥରର ମିଡ଼ିଲରେ, ପଲେନ୍ ସେକ୍ ଭିତରେ ଗୋଟେ ମାଇକ୍ରୋସ୍ପୋର ବା ପଲେନ୍ ଗ୍ରେନ୍ର ଡେଭଲପମେଣ୍ଟ ହେବା ପ୍ରୋସେସକୁ ଆମେ କହିବା ମାଇକ୍ରୋସ୍ପୋରୋଜେନେସିସ୍। ଠିକ୍ ହେଲା, ବୁଝିପାରିଲେ? ତ ଆମେ କ'ଣ ଦେଖିଥିଲେ ନା ଯେଉଁ ପ୍ରାଇମେରୀ ସ୍ପୋରୋଜେନିୟସ୍ ସେଲ୍ ଥିଲା, ଇଏ କ'ଣ କରୁଥିଲା ନା ଡିଭାଇଡ଼ ହେଉଥିଲା ଏବଂ ଡିଭାଇଡ଼ ହେଇକି ସେ କ'ଣ କରୁଥିଲା? ଲାର୍ଜ ନମ୍ବର ଅଫ୍ ସେଲ୍ ତିଆରି କରୁଥିଲା, ଯାହାକୁ ଆମେ କହୁଥିଲେ ମାଇକ୍ରୋସ୍ପୋର ମଦର ସେଲ୍। ଠିକ୍ ଅଛି। ଏବଂ ପ୍ରତ୍ୟେକ ମାଇକ୍ରୋସ୍ପୋର ମଦର ସେଲ୍ କ'ଣ ହେଉଥିଲା? ମେଓସିସ୍ ଡିଭିଜନ କରିକି ଚାରିଟା ହାପ୍ଲୋଇଡ୍ ମାଇକ୍ରୋସ୍ପୋର ବା ପଲେନ୍ ଗ୍ରେନ୍ ତିଆରି କରନ୍ତି। ତ ଚାଲନ୍ତୁ ଆମେ ଟିକେ ଡାଇଗ୍ରାମେଟିକାଲି ଆକୁ ଟିକେ ଭଲସେ ଦେଖିକି ବୁଝିବା କ'ଣ ସବୁ ପ୍ରୋସେସ୍ ହେଉଛି। ଏ ଦେଖନ୍ତୁ, ଡାଇଗ୍ରାମ ମୁଁ ଦେଇଛି। ଇଏ ହେଉଛି ଗୋଟେ ଆନ୍ଥର। ଆନ୍ଥର ଇନର ସାଇଡ଼୍ରେ ଯେଉଁ ଷ୍ଟ୍ରକ୍ଚର ଥାଏ, ଆମେ ଆକୁ କହୁଛୁ ମାଇକ୍ରୋସ୍ପୋରାଞ୍ଜିଆ ଅର୍ ପଲେନ୍ ଗ୍ରେନ୍। ଏ ମାଇକ୍ରୋସ୍ପୋରାଞ୍ଜିଆ ଅର୍ ପଲେନ୍ ଗ୍ରେନ୍ ଭିତରେ କ'ଣ ଥାଏ ନା ସ୍ପୋରୋଜିନିୟସ୍ ସେଲ୍ ଥାଏ, ଯିଏକି ଡିପ୍ଲଏଡ୍ ଇନ୍ ନମ୍ବର ଥାଏ। ଡିପ୍ଲଏଡ୍ ମାନେ କ'ଣ ନା ଯେଉଁ ସେଲ୍ରେ ଦୁଇଟା ସେଟ୍ର କ୍ରୋମୋଜୋମ୍ ଥିବ, ତାକୁ ଆମେ ଡିପ୍ଲଏଡ୍ କହିବା। ସେଇଭଳିଆ ଯେଉଁ ସେଲ୍ରେ ଅଧିକ ସଂଖ୍ୟକ ଗୁଣସୂତ୍ର ବା ଗୋଟିଏ ସେଟ୍ର କ୍ରୋମୋଜୋମ୍ ଥିବ, ତାକୁ ଆମେ କହିବା ହାପ୍ଲୋଇଡ୍। ସେଭଳିଆ ସ୍ପୋରୋଜିନିୟସ୍ ସେଲ୍ ଯେଉଁ ଆମର ମାଇକ୍ରୋସ୍ପୋରାଞ୍ଜିଆ ବା ପଲେନ୍ ସେକ୍ ଭିତରେ ଥାଏ, ଇଏ ଡିପ୍ଲଏଡ୍ ଥାଏ। ଏବଂ ସ୍ପୋରୋଜିନିୟସ୍ ସେଲ୍ର ରିପିଟେଡ୍ ଡିଭିଜନ୍ ଫଳରେ କ'ଣ କରେ? ସେ ବହୁତ ଗୁଡ଼ିଏ ସେଲ୍ ତିଆରି କରେ ଏବଂ ସେଇ ପ୍ରତ୍ୟେକ ସେଲ୍ ପରବର୍ତ୍ତୀ ସମୟରେ ମାଇକ୍ରୋସ୍ପୋର ମଦର ସେଲ୍ ଭାବେ ବିହେଭ୍ କରନ୍ତି। ଠିକ୍ ଅଛି। ଏ ମାଇକ୍ରୋସ୍ପୋର ମଦର ସେଲ୍ ବି ଡିପ୍ଲଏଡ୍ ହୋଇଥାଏ। ପରବର୍ତ୍ତୀ ସମୟରେ ମାଇକ୍ରୋସ୍ପୋର ମଦର ସେଲ୍ ଯେଉଁ ଥିଲା ଆମର, ଇଏ ମେଓସିସ୍ କରେ। ମେଓସିସ୍ ମାନେ ଅର୍ଦ୍ଧବିଭାଜନ। ଅର୍ଦ୍ଧବିଭାଜନ ଫଳରେ କ'ଣ କରେ ନା ଚାରିଟା ମାଇକ୍ରୋସ୍ପୋର ଅର୍ ପଲେନ୍ ଗ୍ରେନ୍ ତିଆରି କରେ। ଠିକ୍ ଅଛି। ତ ମାଇକ୍ରୋସ୍ପୋରୋଜେନେସିସ୍ କ'ଣ ନା ଆମେ ଦେଖିଲେ ନା ଯେଉଁ ପ୍ରୋସେସ୍ରେ ମାଇକ୍ରୋସ୍ପୋର ମଦର ସେଲ୍ରୁ ମେଓସିସ୍ ହେଇକି ଆମର ଚାରିଟା ପଲେନ୍ ଗ୍ରେନ୍ ବା ମାଇକ୍ରୋସ୍ପୋର ତିଆରି ହେଉଛି, ତାକୁ ଆମେ କହିପାରିବା ମାଇକ୍ରୋସ୍ପୋରୋଜେନେସିସ୍। ତ as a result of microsporogenesis, there are huge amount of microspore or pollen grain are developed inside the anther of the plant. ଠିକ୍ ଅଛି।
ଏବେ ଦେଖିବା ମାଇକ୍ରୋସ୍ପୋର ଅର୍ ଆନ୍ଥରର କ'ଣ, ମାଇକ୍ରୋସ୍ପୋର ଅର୍ ପଲେନ୍ ଗ୍ରେନ୍ର କ'ଣ ଷ୍ଟ୍ରକ୍ଚର ଥାଏ। ଯଦି ତୁମେ ଗୋଟିଏ ଫ୍ଲାୱାର କେବେ ଦେଖିଥିବ, ଫ୍ଲାୱାରର ଆନ୍ଥର ଯେଉଁ ଷ୍ଟ୍ରକ୍ଚର ଅଛି, ତା ଚାରିପଟେ yellowish yellowish dot dot substance ଥିବ। ସେଇ ସବଷ୍ଟାନ୍ସ ହିଁ ହେଉଛି ଆମର ପଲେନ୍ ଗ୍ରେନ୍ ଅର୍ ମାଇକ୍ରୋସ୍ପୋର। ଠିକ୍ ଅଛି। ତ ଦେଖିବା ନା ପଲେନ୍ ଗ୍ରେନ୍ ବା ମାଇକ୍ରୋସ୍ପୋରର କ'ଣ ଷ୍ଟ୍ରକ୍ଚର ଥାଏ। ତ each pollen grain is unicellular, haploid and uninucleated structure. ତାମାନେ ପ୍ରତ୍ୟେକ ପଲେନ୍ ଗ୍ରେନ୍ ୟୁନିସେଲୁଲାର, ଗୋଟିଏ ସେଲ୍ରେ ତିଆରି। ହାପ୍ଲୋଇଡ୍, ଆକୁ ମନେ ରଖିବେ, ହାପ୍ଲୋଇଡ୍ ମାନେ କ'ଣ? ଆ ଭିତରେ କେବଳ ଗୋଟିଏ ସେଟ୍ର ହିଁ କ୍ରୋମୋଜୋମ୍ ଥାଏ, ଯାହାକୁ ଆମେ ଏନ୍ ଦ୍ୱାରା ଦର୍ଶାଉଛୁ। ଠିକ୍ ଅଛି। ୟୁନିନ୍ୟୁକ୍ଲିଏଟେଡ୍, ତାମାନେ ଏ ଭିତରେ ଗୋଟିଏ ହିଁ ନ୍ୟୁକ୍ଲିୟସ୍ ଥାଏ। ଠିକ୍ ଅଛି। ତ each pollen grain is a unicellular, haploid and uninucleated structure. ଠିକ୍ ଅଛି। It has two covering. ତ ମାଇକ୍ରୋସ୍ପୋର ବା ପଲେନ୍ ଗ୍ରେନ୍ର ଦୁଇଟା କଭରିଂ ଥାଏ। ସେଗୁଡ଼ା ହେଉଛି ଯେଉଁ ଆଉଟର କଭରିଂ ଅଛି, ତାକୁ ଆମେ କହିବା ଏକ୍ଜାଇନ୍। ସେଇଭଳିଆ ଯେଉଁ ଇନର ଯେଉଁ କଭରିଂ ଅଛି, ତାକୁ ଆମେ କହିବା ଇନଟାଇନ୍। ଠିକ୍ ଅଛି। ଯେଉଁ ଆଉଟର କଭରିଂ ଅଛି, ଯେଉଁ ଡାଇଗ୍ରାମରେ ଦେଖିପାରୁଥିବେ, ବହୁତ ଥିକ୍ ଅଛି। ଥିକ୍ ମାନେ ମୋଟା covering. It is made up of highly resistance substance called sporopollenin. ଆକୁ ଟିକେ ମନେ ରଖିବେ। ପଲେନ୍ ଗ୍ରେନ୍ର ଆଉଟର କଭରିଂକୁ ଆମେ କହିବା ଏକ୍ଜାଇନ୍। ଏ ଏକ୍ଜାଇନ୍ ହେଉଛି ଗୋଟେ ଥିକ୍ ବା ମୋଟା ଲେୟର, ଯେଉଁଟାକି ସବୁଠୁ ପୃଥିବୀର ସବୁଠୁ ଷ୍ଟ୍ରଙ୍ଗ ସବଷ୍ଟାନ୍ସରେ ତିଆରି ହେଉଛି, ସିଏ ହେଉଛି ସ୍ପୋରୋପୋଲେନିନ୍। ସେଥିପାଇଁ ଆମେ ପଲେନ୍ ଗ୍ରେନ୍କୁ ବର୍ଷ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରୁଛୁ due to the presence of sporopollenin. ଠିକ୍ ଅଛି। ତ ଇନର ଲେୟରକୁ ଆମେ କହିବା intine and it is a thin covering, ପତଳା covering, and it is made up of pectose and cellulose. ଠିକ୍ ଅଛି। Some weak point are present upon the exine are called as the germ pore. ଦେଖନ୍ତୁ, ଇଏ ଯେଉଁ ଏକ୍ଜାଇନ୍ ଅଛି, ଇଏ ପୁରା କେତୋଟି ଜାଗାରେ କ'ଣ ଥାଏ ନା ବହୁତ ୱିକ୍ ଥାଏ। ସେ ପଏଣ୍ଟକୁ ଆମେ କହିବା ଜର୍ମ ପୋର୍। ଠିକ୍ ଅଛି। ନା ଆମେ ମାଇକ୍ରୋସ୍ପୋରରେ ବା ପଲେନ୍ ଗ୍ରେନ୍ର ଷ୍ଟ୍ରକ୍ଚରରେ ଦେଖିଲେ ନା ପଲେନ୍ ଗ୍ରେନ୍ ହେଉଛି ଗୋଟିଏ ୟୁନିସେଲୁଲାର, ହାପ୍ଲୋଇଡ୍ ଆଣ୍ଡ ୟୁନିନ୍ୟୁକ୍ଲିଏଟେଡ୍ ଷ୍ଟ୍ରକ୍ଚର, ଯାହାର କି ଦୁଇଟା କଭରିଂ ଥାଏ। ଆଉଟ୍ ସାଇଡ଼୍ରେ ଯେଉଁ କଭରିଂ ଥିବ, ତାକୁ ଆମେ କହିବା ଏକ୍ଜାଇନ୍। ଆଣ୍ଡ ଏକ୍ଜାଇନ୍ ହେଉଛି ଗୋଟେ ମୋଟା ଲେୟର, ଯିଏକି ଗୋଟେ ହାଇଲି ରେଜିଷ୍ଟାନ୍ସ ସବଷ୍ଟାନ୍ସରେ ତିଆରି ହେଇଥାଏ, ଯାହାକୁ ଆମେ କହୁଛୁ ସ୍ପୋରୋପୋଲେନିନ୍। ସେଇଭଳିଆ ଯେଉଁ ଇନର ସାଇଡ଼୍ରେ ଯେଉଁ ଲେୟର ଅଛି, ତାକୁ ଆମେ କହୁଛୁ ଇନଟାଇନ୍। ଆଉ ଇନଟାଇନ୍ ପେକ୍ଟୋଜ୍ ଆଉ ସେଲୁଲୋଜରେ ତିଆରି ହେଇଥାଏ। ସେଇଭଳିଆ ପଲେନ୍ ଗ୍ରେନ୍ର କେତେଟା ଜାଗାରେ ଏକ୍ଜାଇନ୍ଟି ଆବସେଣ୍ଟ ଥାଏ ବା ବହୁତ ୱିକ୍ ଏରିଆ ଥାଏ, ୱିକ୍ ପଏଣ୍ଟ ଥାଏ, ସେ ପଏଣ୍ଟକୁ ଆମେ କହିବା ଜର୍ମ ପୋର୍। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ହେଉଛି ଆମର ମାଇକ୍ରୋ ଗ୍ୟାମେଟୋଜେନେସିସ୍। ଠିକ୍ ଅଛି। ତ ମାଇକ୍ରୋ ଗ୍ୟାମେଟୋଜେନେସିସ୍ କ'ଣ? Formation of male gametophyte from pollen grain is called as microgametogenesis. ତାମାନେ ପଲେନ୍ ଗ୍ରେନ୍ରୁ ଯେଉଁ ପଲେନ୍ ଗ୍ରେନ୍ ଷ୍ଟ୍ରକ୍ଚର ଥିଲା, ସେ ଭିତରୁ ମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ପ୍ରୋସେସ୍ ଅଛି, ତାକୁ ଆମେ କହିପାରିବା ମାଇକ୍ରୋଗ୍ୟାମେଟୋଜେନେସିସ୍। ତ ଏ ଭିତରେ ପ୍ରଶ୍ନ ଆସୁଥିବ, ସାର୍, ମେଲ୍ ଗ୍ୟାମେଟୋଫାଇଟ୍ କ'ଣ? Mature pollen grain with male gamete is called as male gametophyte. ତାମାନେ ମେଲ୍ ଗ୍ୟାମେଟୋଫାଇଟ୍ ମାନେ କ'ଣ? ଯେଉଁ ଭିତରେ ଯେଉଁ ଷ୍ଟ୍ରକ୍ଚର, ପ୍ଲାଣ୍ଟର ଯେଉଁ ଷ୍ଟ୍ରକ୍ଚର ଭିତରେ ମେଲ୍ ଗ୍ୟାମିଟ୍ର ଡେଭଲପମେଣ୍ଟ ବା ମେଲ୍ ଗ୍ୟାମିଟ୍ର ଷ୍ଟୋରେଜ୍ ହେଇକି ରହୁଛି, ତାକୁ ଆମେ କହିବା ମେଲ୍ ଗ୍ୟାମେଟୋଫାଇଟ୍। ଠିକ୍ ଅଛି। ତାମାନେ ପଲେନ୍ ଗ୍ରେନ୍ରୁ ମେଲ୍ ଗ୍ୟାମିଟ୍ର ତିଆରି ହେବା ପ୍ରୋସେସ୍କୁ ଆମେ କହିପାରିବା ମାଇକ୍ରୋ ଗ୍ୟାମେଟୋଜେନେସିସ୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, most of the development occurs in the anther before pollination, ଯାହାକୁ ଆମେ କହିବା pre pollination event, and the part of development occurs on the stigma after pollination. ତାମାନେ ଇଏ କ'ଣ କହୁଛି ନା ମାଇକ୍ରୋଗ୍ୟାମେଟୋଜେନେସିସ୍ର କିଛି ପ୍ରୋସେସ୍, ମାନେ ଅଧିକାଂଶ ପ୍ରୋସେସ୍ ଆନ୍ଥରରେ ହୁଏ, ଆଉ କିଛି ପ୍ରୋସେସ୍ ଆମର ପଲିନେସନ୍ ପରେ ଯାଇକି ଷ୍ଟିଗ୍ମାରେ ହୋଇଥାଏ। ତ ଯେଉଁ ଡେଭଲପମେଣ୍ଟାଲ ପ୍ରୋସେସ୍ ଆମର ଆନ୍ଥରରେ ପଲିନେସନ୍ ପୂର୍ବରୁ ହୁଏ, ତାକୁ ଆମେ କହିବା ପ୍ରି ପଲିନେସନ୍ ଡେଭଲପମେଣ୍ଟ।
ସେଇଭଳିଆ ମାଇକ୍ରୋଗ୍ୟାମେଟୋଜେନେସିସ୍ ଡେଭଲପମେଣ୍ଟର ଯେଉଁ ପ୍ରୋସେସଟି ଆଫ୍ଟର ପଲିନେସନ୍ ଷ୍ଟିଗ୍ମାରେ ଯେଉଁ ପ୍ରୋସେସଟି ହେବ, ତାକୁ ଆମେ କହିବା ପୋଷ୍ଟ ପଲିନେସନ୍ ଡେଭଲପମେଣ୍ଟ। ତାମାନେ ଯେଉଁ ମାଇକ୍ରୋଗ୍ୟାମେଟୋଜେନେସିସ୍ ପ୍ରୋସେସ୍ ଅଛି, ଇଏ ତାର କିଛି ପାର୍ଟଟି ଆମର ଆନ୍ଥରରେ ହୁଏ ପଲିନେସନ୍ର ପୂର୍ବରୁ, ଆଉ କିଛି ପାର୍ଟଟି ଆମର ପଲିନେସନ୍ ପରେ କାର୍ପେଲର ଷ୍ଟିଗ୍ମାରେ ହୁଏ। ତ ଯେଉଁ ପ୍ରୋସେସଟି ପଲିନେସନ୍ ପୂର୍ବରୁ ହେଲା, ତାକୁ ଆମେ କହିଲେ ପ୍ରି ପଲିନେସନ୍ ଡେଭଲପମେଣ୍ଟ। ସେଇଭଳିଆ ଯେଉଁ ପ୍ରୋସେସଟି ପଲିନେସନ୍ର ପରେ ହେଲା, ତାକୁ ଆମେ କହିବା ପୋଷ୍ଟ ପଲିନେସନ୍ ଡେଭଲପମେଣ୍ଟ। ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମେ ପ୍ରି ପଲିନେସନ୍ ଡେଭଲପମେଣ୍ଟ। ପଲିନେସନ୍ ପୂର୍ବରୁ ମାଇକ୍ରୋଗ୍ୟାମେଟୋଜେନେସିସ୍ରେ କ'ଣ ଡେଭଲପମେଣ୍ଟ ହେଉଛି। At first, the pollen grain undergoes mitosis and produce two unequal cell. ପ୍ରଥମେ କ'ଣ ହେବ ନା, ଯେଉଁ ଆମର ପଲେନ୍ ଗ୍ରେନ୍ ଅଛି, ଇଏ ମାଇଟୋଟିକାଲି ଅନଇକ୍ୱାଲି ଡିଭାଇଡ଼ ହେବ ଏବଂ ଦୁଇଟା ସେଲ୍ ତିଆରି କରିବ। ଲାର୍ଜର ସେଲ୍ ଯେଉଁଟାକି ଆମର ଜେର୍ମ ପୋର୍ ଆଡ଼କୁ ଅଛି, ତାକୁ ଆମେ କହିବା ଭେଜିଟେଟିଭ୍ ଅର୍ ଟ୍ୟୁବ୍ ସେଲ୍। ସେଇଭଳିଆ ସ୍ମଲ୍ ସାଇଜ୍ର ସେଲ୍କୁ କହିବା ଆମେ ଜେନେରେଟିଭ୍ ସେଲ୍। ତାମାନେ ପ୍ରି ପଲିନେସନ୍ ଡେଭଲପମେଣ୍ଟରେ କ'ଣ ହେବ ନା, ଆମ ପଲେନ୍ ଗ୍ରେନ୍ଟି ଅଛି, ସେ ଆମର ମାଇଟୋଟିକାଲି ଅନଇକ୍ୱାଲି ଡିଭାଇଡ଼ କରିବ ଏବଂ ଦୁଇଟା ସେଲ୍ ତିଆରି କରିବ, ଗୋଟେ ଲାର୍ଜର ସେଲ୍ ଆଉ ଗୋଟେ ସ୍ମଲର ସେଲ୍। ଯେଉଁ ଲାର୍ଜର ସେଲ୍ଟି ତିଆରି କରିବ, ତାକୁ ଆମେ କହିବା ଭେଜିଟେଟିଭ୍ ସେଲ୍ ଏବଂ ଯେଉଁ ସ୍ମଲର ସେଲ୍ଟି ତିଆରି କରିବ, ତାକୁ ଆମେ କହିବା ଜେନେରେଟିଭ୍ ସେଲ୍। ଏବଂ ଦୁଇଟା ଯେଉଁ ଜେନେରେଟିଭ୍ ଆଉ ଭେଜିଟେଟିଭ୍ ସେଲ୍, ସେମାନେ ଗୋଟେ କମନ୍ ଏକ୍ଜାଇନ୍ ବା ଇଣ୍ଟାଇନ୍ର ଆଉଟର କଭରିଂରେ କଭର ହେଇକି ଥିବେ। ଠିକ୍ ଅଛି। ତ ପ୍ରି ପଲିନେସନ୍ ଡେଭଲପମେଣ୍ଟରେ କ'ଣ ହେଲା ନା, ପଲେନ୍ ଗ୍ରେନ୍ଟି ଆମର ମାଇଟୋସିସ୍ କଲେ ଏବଂ ଅନଇକ୍ୱାଲି ଡିଭାଇଡ଼ ହେଇକି ଦୁଇଟା ସେଲ୍ ତିଆରି କଲେ। ଲାର୍ଜର ସେଲ୍ ହେଲା ଆମର ଭେଜିଟେଟିଭ୍ ବା ଟ୍ୟୁବ୍ ସେଲ୍ ଏବଂ ସ୍ମଲର ସେଲ୍ଟି ହେଲା ଆମର ଜେନେରେଟିଭ୍ ସେଲ୍। ଠିକ୍ ଅଛି। ତ ଆମେ ଏବେ ଦେଖିବା ପ୍ରି ପଲିନେସନ୍ ଡେଭଲପମେଣ୍ଟ ହେଲା ପରେ ପୋଷ୍ଟ ପଲିନେସନ୍ ଡେଭଲପମେଣ୍ଟ କ'ଣ କ'ଣ ହେବ। ତ ପୋଷ୍ଟ ପଲିନେସନ୍ ଡେଭଲପମେଣ୍ଟ କ'ଣ ହେବ ନା, କହୁଛି ଇଏ ଯେଉଁ ଡେଭଲପମେଣ୍ଟ ହେଲା ପରେ ଯେଉଁ ଦୁଇଟା ସେଲ୍ ବିଶିଷ୍ଟ, ଯେଉଁ ଆମର ଗୋଟେ ଜେନେରେଟିଭ୍ ସେଲ୍ ଆଉ ଭେଜିଟେଟିଭ୍ ସେଲ୍ ଥିବା ପଲେନ୍ ଗ୍ରେନ୍ଟି, ଇଏ ଆମର ବାଇ ଦ ପ୍ରୋସେସ୍ ଅଫ୍ ପଲିନେସନ୍ରେ ଇଏ ଆମର କାର୍ପେଲର ଷ୍ଟିଗ୍ମାରେ ଆସିକି ପଡ଼ିବେ। ଠିକ୍ ଅଛି। ସେ କହୁଛି, by the process of pollination, the pollen grain with two cell, vegetative and generative cell, reaches at the stigma of the flower. ଏ ଯେଉଁ ଦୁଇ ସେଲ୍ ବିଶିଷ୍ଟ ପଲେନ୍ ଗ୍ରେନ୍ଟି, ଇଏ ଆମର ପଲିନେସନ୍ ପ୍ରୋସେସ୍ରେ ଆସିକି ଷ୍ଟିଗ୍ମା ଉପରେ ପଡ଼ିବେ। ଠିକ୍ ଅଛି। ତାପରେ କ'ଣ ହେବ? Pollen grain absorb water, sugar and nutrient from the stigma. ଏ ଯେଉଁ ଆସିକି ଆମର ଷ୍ଟିଗ୍ମା ଉପରେ ପଡ଼ିଛନ୍ତି ପଲେନ୍ ଗ୍ରେନ୍ ଗୁଡ଼ା, ଷ୍ଟିଗ୍ମାରେ କ'ଣ କରିବେ ନା, ଏମାନେ ୱାଟର ଆଉ କିଛି ସୁଗାର ଆଉ କିଛି ନ୍ୟୁଟ୍ରିଏଣ୍ଟ ଅବଜର୍ଭ କରିଦେବେ ଆଣ୍ଡ ସ୍ୱେଲ୍ ଅପ୍, ମାନେ କ'ଣ, ଫୁଲିଯିବେ। ଦେଖୁଥିବେ ନା, କୌଣସି ବି ପଦାର୍ଥ ଯଦି ୱାଟରକୁ ଅବଜର୍ଭ କରନ୍ତି, ସେମାନେ ଫୁଲିଯାଆନ୍ତି। ଠିକ୍ ଅଛି। ତାପରେ କ'ଣ ହେବ? Then the exine layer of the pollen grain ruptures at the germ pore. ଦେଖନ୍ତୁ, ତାର ଯେତିକି ସାଇଜ୍ ହେବା କଥା, ଯଦି ଆକାରରେ ଯଦି ଅଧିକ ଫୁଲିଯିବ, ସେ କ'ଣ ହେବ ନା, ବ୍ରେକ୍ କରିଯିବ ତାର ୱାଲ୍ ଗୁଡ଼ା। ବ୍ରେକ୍ କଲା ପରେ ଆ ଭିତରେ ଯାହା ବି କଣ୍ଟେଣ୍ଟ ଥିବ, ସେ ଗୋଟେ ଟ୍ୟୁବ୍ ଆକାରରେ ବାହାରକୁ ବାହାରି ପଡ଼ିବ, ଯାହାକୁ ଆମେ କହିବା ପଲେନ୍ ଟ୍ୟୁବ୍। ଠିକ୍ ଅଛି। ତାକୁ ଆମେ ଟିକେ ଡାଇଗ୍ରାମେଟିକାଲି ଆଉ ଟିକେ ଭଲସେ ବୁଝିବା କ'ଣ କ'ଣ ଷ୍ଟେପ୍ସ ହେଉଛି। ତ ଦେଖନ୍ତୁ, ଇଏ ହେଉଛି ଆମର ପଲେନ୍ ଗ୍ରେନ୍। ତାର ଆଉଟର କଭରିଂ ହେଉଛି ଏକ୍ଜାଇନ୍, ଇନର କଭରିଂ ହେଉଛି ଇଣ୍ଟାଇନ୍। ସମ୍ ପ୍ଲେସେସ୍ରେ ଆମର ଏକ୍ଜାଇନ୍ ଆବସେଣ୍ଟ ବା ୱିକ୍ ଥାଏ, ତାକୁ ଆମେ କହିଲେ ଜର୍ମ ପୋର୍। ଇଏ ପ୍ରି ପଲିନେସନ୍ ଡେଭଲପମେଣ୍ଟରେ କ'ଣ ହେବ ନା, ଦୁଇଟା ସେଲ୍ ତିଆରି କରିବ, ଗୋଟେ କରିବ ଭେଜିଟେଟିଭ୍ ବା ଟ୍ୟୁବ୍ ସେଲ୍, ଆଉ ଗୋଟେ କରିବ ଜେନେରେଟିଭ୍ ବା ଜେନେରେଟିଭ୍ ସେଲ୍। ଏଇ ଷ୍ଟେଜ୍ରେ କ'ଣ ହେବ? ଆର ପଲିନେସନ୍ ହେବ, ଇଏ ଆନ୍ଥେର୍ ଟୁ ଷ୍ଟିଗ୍ମାକୁ ଟ୍ରାନ୍ସଫର୍ ହେବ। ଟ୍ରାନ୍ସଫର୍ ହେଲା ପରେ କ'ଣ ନା, ଷ୍ଟିଗ୍ମାରେ ଏମାନେ ୱାଟର ଆଉ ଅଦର କିଛି ନ୍ୟୁଟ୍ରିଏଣ୍ଟର ଅବଜର୍ଭ କରିକି ଶୋଷଣ ଫଳରେ ଏମାନେ କ'ଣ ହେବେ ନା, ସ୍ୱେଲ୍ସ ଅପ୍ କରିଯିବେ। ସ୍ୱେଲ୍ସ ଅପ୍ କଲା ପରେ ଆର ଯେଉଁ ଏକ୍ଜାଇନ୍ ୱାଲ୍ଟି ଦେଖୁଛନ୍ତି, ଏ ଏକ୍ଜାଇନ୍ ୱାଲ୍ଟି ଏ ଜେର୍ମ ପୋରରେ କ'ଣ କରିବ ନା, ଜେର୍ମ ପୋର୍ ଏରିଆରେ ଇଏ ବ୍ରେକ୍ କରିଯିବ। ବ୍ରେକ୍ କଲା ପରେ ଆ ଭିତରେ ଯାହା ବି କଣ୍ଟେଣ୍ଟ ଅଛି, ଏ ଗୋଟେ ଟ୍ୟୁବ୍ ଜରିଆରେ ବାହାରକୁ ବାହାରିଯିବ, ତାକୁ ଆମେ କହିବା ପଲେନ୍ ଟ୍ୟୁବ୍। ଠିକ୍ ଅଛି।
ପଲେନ୍ ଟ୍ୟୁବ୍ ଭିତରେ ଯାହା ବି ଷ୍ଟ୍ରକ୍ଚର ଥିଲା, ଇଏ ଏପଟେ ପଳେଇ ଆସିଲେ। ଏ ଭିତରେ କ'ଣ ଭେଜିଟେଟିଭ୍ ନ୍ୟୁକ୍ଲିୟସ୍ ଆଉ ଜେନେରେଟିଭ୍ ନ୍ୟୁକ୍ଲିୟସ୍ ପଳେଇ ଆସିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେବ। ଯେଉଁ ଜେନେରେଟିଭ୍ ନ୍ୟୁକ୍ଲିୟସ୍ ଅଛି, ଇଏ କ'ଣ କରିବ? ମାଇଟୋଟିକାଲି ଡିଭାଇଡ଼ ହେଇକି ଆମର ଦୁଇଟା ମେଲ୍ ଗ୍ୟାମିଟ୍ ତିଆରି କରିବେ। ଠିକ୍ ଅଛି। ତ ଏଇ ଷ୍ଟେଜ୍ରେ ଯେଉଁ ଅଛି, ଆକୁ ଆମେ କହିବା pollen grain with two male gamete is called as the male gametophyte of the plant. ଠିକ୍ ଅଛି। ସେଇଭଳିଆ ଯେଉଁ ଆମର ଭେଜିଟେଟିଭ୍ ବା ଟ୍ୟୁବ୍ ନ୍ୟୁକ୍ଲିୟସ୍ ଅଛି, ଇଏ କିଛି ସମୟ ପରେ ଡିସାପିୟର କରିଯିବେ। ତ ଏଇଭଳିଆ ଆମେ କ'ଣ ଦେଖିଲେ ନା, ଯେଉଁ ପ୍ରୋସେସ୍ରେ ଆମର ପଲେନ୍ ଗ୍ରେନ୍ରୁ ଗୋଟିଏ ମ୍ୟାଚୁର ପଲେନ୍ ଗ୍ରେନ୍ର ଡେଭଲପମେଣ୍ଟ ହେଲା, ଯେଉଁ ଭିତରେ କି ଦୁଇଟା ମେଲ୍ ଗ୍ୟାମିଟ୍ ଅଛି, ତାକୁ ଆମେ କହିବା ମାଇକ୍ରୋ ଗ୍ୟାମେଟୋଜେନେସିସ୍। ଏଭଳିଆ ଆମେ ଗୋଟିଏ ପ୍ଲାଣ୍ଟରେ କେଉଁ ଭଳିଆ ମେଲ୍ ଗ୍ୟାମେଟୋଫାଇଟ୍ ବା ମେଲ୍ ଗ୍ୟାମିଟ୍ର ଡେଭଲପମେଣ୍ଟ ହୁଏ, ତାକୁ ଆମେ ଭଲସେ ଡିସ୍କସ୍ କଲେ। ମୁଁ ଆର ଡିସ୍କ୍ରିପସନ୍ ବକ୍ସରେ କ'ଣ କରିବି ନା, ଆମେ PDF ଦେଇଦେବି, ନୋଟ୍ସର PDF ଦେଇଦେବି, କମ୍ପ୍ରେହେନ୍ସିଭ୍ ନୋଟ୍ର। ତୁମେ ତାକୁ ଯାଇକି ନିଜ ଖାତାରେ ନୋଟ୍ କରିକି ରଖିଥିବ। ଠିକ୍ ଅଛି। ତ ଆଜିର ତ ସରିଯାଇଛି ଚାପ୍ଟର। ମୁଁ କେତେଟା କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ଟି ତୁମେ କମେଣ୍ଟ ସେକ୍ସନରେ କହିବ। ପ୍ରଥମ କୋଶ୍ଚିନ୍ ହେଉଛି, which layer of the anther provides nourishment to the sporogenous cell? ଆନ୍ଥରର କେଉଁ ଲେୟରଟି ସ୍ପୋରୋଜିନିୟସ୍ ସେଲ୍କୁ ନରିଶମେଣ୍ଟ ପ୍ରୋଭାଇଡ଼ କରୁଛି? ଠିକ୍ ଅଛି। ତାପରେ କୋଶ୍ଚିନ୍ ହେଉଛି, male gamete develops from dash. ଗୋଟେ ପ୍ଲାଣ୍ଟର କେଉଁ ପାର୍ଟରୁ, ଠିକ୍ ଅଛି, ଜେନେରେଟିଭ୍ ସେଲ୍ ନା ଭେଜିଟେଟିଭ୍ ସେଲ୍ ନା ଟ୍ୟୁବ୍ ସେଲ୍ ନା କେଉଁ ଭିତରୁ, ମାଇକ୍ରୋସ୍ପୋର ମଦର ସେଲ୍ ନା ଆଉ କେଉଁ ଭିତରୁ ଆମର ମେଲ୍ ଗ୍ୟାମେଟ୍ଟି ତିଆରି ହେଉଛି? ତ ସେଇଟା ବି କମେଣ୍ଟ ସେକ୍ସନରେ କହିବ। ଆଉ ଗୋଟେ ପାର୍ଟଟି କହିବ ମୋତେ ନା, during the development of male gamete, in which stage, in which cell meiosis occurs? ଠିକ୍ ଅଛି। କେଉଁ କେଉଁ ସେଲ୍ରେ ମେଓସିସ୍ ହେଇକି ଡେଭଲପମେଣ୍ଟ ହେଉଛି ହାପ୍ଲୋଇଡ଼ ସବଷ୍ଟାନ୍ସର, ତାକୁ ମୋତେ କହିବ। ଠିକ୍ ଅଛି। ନା କେଉଁଠି ସ୍ପୋରୋଜିନିୟସ୍ ସେଲ୍ରେ ହେଉଛି ନା ଆର୍କିସ୍ପୋରିଆଲ ସେଲ୍ରେ ହେଉଛି ନା କେଉଁ ଷ୍ଟେଜ୍ରେ ଆମର କ'ଣ ହେଉଛି ନା ମେଓସିସ୍ ହେଉଛି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି। ମୁଁ ଆଶା କରୁଛି ସବୁ ବୁଝିଥିବ ମାଇକ୍ରୋ ଗ୍ୟାମେଟୋଜେନେସିସ୍, ମାଇକ୍ରୋସ୍ପୋରୋଜେନେସିସ୍ ଆଉ ମେଲ୍ ଗ୍ୟାମେଟ୍ର କେଉଁ ଭଳିଆ ଡେଭଲପମେଣ୍ଟ ହେଉଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଗୋଟିଏ ପ୍ଲାଣ୍ଟରେ କେଉଁ ଭଳିଆ ଫିମେଲ୍ ଗ୍ୟାମିଟ୍ର ଡେଭଲପମେଣ୍ଟ ହେଉଛି। ଠିକ୍ ଅଛି।